ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ ଅଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବି ସମସ୍ତେ ମସ୍ତ ଥିବେ ଆଉ ସ୍ୱସ୍ଥ ଥିବେ। ତ ସାଙ୍ଗମାନେ, ଏଇଟା କିନି ଆମେ ଦେଖୁନ୍ ରେଡ଼ି ସେଡ଼ି ହେଇଗଲୁନ। ଆଉ ଆଜି ବି ଯାଉଛୁଁ ଗୋଟେ ଗାଁ। ଗୋଟେ ଗାଁ ବେଲେ କାଣା, ଆମର ପାଖରେ ହିଁ ଅଛି ସେ ଗାଁଟା। ଆଉ ସେଟା କିନି ନଡ଼ିଆ ଧରା ଘରଟେ ଯାଉଛୁଁ, ଯେନ୍ଟାକି ମୋ ଶାଶୁମାର ତାକର ବୁହେନର ଝିର କିନି ନଡ଼ିଆ ଧରା ହେବା। ଆଉ ଏଇନା ଦେଖୁନ୍, ଆଜ୍ଞା ବି ହେଇଗଲେନ ପୁରା ରେଡ଼ି, ନିନି ବି ହେଇଗଲାନ ରେଡ଼ି। ଆଉ ସାନ ନିନି ବିଲ ସେ ବି ଯିବା, ତ ସେ ବି ବାହାରି କରିକିନି ଅଛେ ବାହାରେ। ତ ଚାଲୁନ୍ ଫିର୍ ଯିମା। ଆଉ କେନ୍ତା କାଣା କରାହଉଛି, କିଏ କିଏ ଆଇସନ୍, କେନ୍ତା କରି ନଡ଼ିଆ ଧରା ଧରି ହେସି, ଯେତ୍କି ବି ହେବା ନିକେ ମୁଇଁ ସବୁ କିଛି ଆପଣମାନଙ୍କନ ସେୟାର କରବାର୍ ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍। ଭିଡ଼ିଓ ଭଲ ଲାଗଲେ ନିକେ ଲାଇକ୍ ଗୁଟେ ତ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିନେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲଟାକେ ବି ସବସ୍କ୍ରାଇବ୍ କରିନେବେ। ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବାର୍ ଲାଗି ଯଦି ଚାହୁଁଛନ୍ ବେଲେ ତାର ପାଖେ ଥିବା ଅଲ୍ ଅପସନ୍କେ ସିଲେକ୍ଟ କରିବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରିଦଉନ୍। ବାବୁ, ଯିବୁ କେଁ ତୁଇ? ଏ ବାବୁ, ଯିବୁ କେଁ ତୁଇ? ନୁନୁ, ବୁଟ ଉଦା ହେଇଛେ କି ନାଇଁ? ପିନ୍ଧିଲୁ ବୁଟ ଉଦା ହେଇଛେ କି ନାଇଁ? ନାଇଁ, ଶୁଖଲା। ହଁ, ଚାଲ। ତ ସାଙ୍ଗମାନେ, ଆମେ ଘରୁ ବାହାରି କରି ଇଟା ଆସିଗଲୁନ ଆଉ ଆମେ ଯାଉଛୁଁ ଇଟା ଗୁହୁରିଆପଦର। ଆଉ ଗୁହୁରିଆପଦରଟା ନେଇକି ଆମର୍ ଗାଁରୁ ବହୁତ ହି ପାଖେ ଅଛି, ଯେନ୍ଟାକି 1.5 କି 2 କିଲୋମିଟର ଭିତରେ ହିଁ ହେବା। ଆଉ ଏଇଟା ନେଇକି ମୋ ଶାଶୁ ମାର ରିଲେସନ୍, ଯେନ୍ଟାକି ମୋର୍ ଶାଶୁ ମାର ତାଙ୍କର୍ ବୁହେନର ଝିର ନଡ଼ିଆ ଧରା ହଉଛି। ଆଉ ମୋର୍ ଶାଶୁ ମାର ତାକର୍ ବୁହେନ୍କେ ନେଇକେ ମୁଇଁ ମାଉସୀ ଶାଶୁ କହେବାର୍ କଥା, ବାକି ନେଇକେ ଝିଅ କହେସି। ଆଉ ତାକର୍ ଭାଇମାନଙ୍କୁ କିନି ମାମୁଁ ଶ୍ୱଶୁର କହେବାର୍ କଥା, ବାକି ମୁଇଁ କାକା କହେସି। କାଁ ହେଲେ କି ମୋର୍ ଶାଶୁ ମାର ମା ଘରର ବଂଶ ଯେନ୍ଟା ନେଇକେ ମୋର୍ ମା ଘରର ବଂଶ ବି ସେଇ ଗୁଟେ ଆନ୍। ତ ସେଟା କିନି ଭାଇ ଭଉଣୀ ହେନ୍ତା ହିସାବେ ହେସନ୍। ତ ସେଥିନ ଲାଗି ବୋଲିକିନି ମୋର୍ ମାଉସୀ ଶାଶୁମାନଙ୍କୁ ମୁଇଁ ଝିଅ କହେସି ଆଉ ମୋର୍ ମାମୁଁ ଶ୍ୱଶୁରମାନଙ୍କୁ ମୁଇଁ କାକା କହେସି। ତ ଏଇଟା ଦେଖୁନ୍, ଆମେ ପହଞ୍ଚି କରିନୁ କିନି ଜୁହାର ମୁଡ଼ି ଆମର୍ ଷ୍ଟାର୍ଟ ହେଇଗଲାନ। ତ ସବୁ ଝିଅ, ବଡ଼ମା, କାକି ସମସ୍ତେ ଇନୁ ଥିଲେ। ଆଉ ଇନକେ ପହଞ୍ଚିଲେ କି ନେଇକେ ବହୁତ ବଢ଼ିଆ ଲାଗ୍ସି। କାହିଁ ଦେଖୁନ୍, ସମସ୍ତେ ବହୁତ ଖୁସ୍ ହେସନ୍। ସେଥିନ ଲାଗି ବୋଲି ନେଇକେ ମତେ ଯିବାର୍ ଲାଗି ବହୁତ ଇଚ୍ଛା ହେସି। ଆଉ ମୁଇଁ ଯେନ୍ସି ବି ପ୍ରୋଗ୍ରାମ୍ ମାନେ ହେବା ନେଇକେ ମୁଇଁ ସବୁ ପ୍ରୋଗ୍ରାମ୍ ମାନଙ୍କୁ ପହଞ୍ଚିବାର୍ ଲାଗି ଚେଷ୍ଟା କରସି। ଆଉ ଇନେ ଦେଖୁନ୍, ସେ ପୁଅ ଘର ବାଲେ ନେଇକେ ଆସିଥିଲେ ନ, ସେମାନେ କିନି ଆମର ଆସିଲା ବେଲେ ନେଇକେ ବାଟରେ ହିଁ ଆମେ ତାହାକୁ ଭେଟିଲୁ। ତ ଏଇଟା କିନି ତାଙ୍କର welcome କରବାର୍ ଲାଗି କଲସ୍ ଜାଗର ସବୁ କିଛି ଇନୁ ବସା ହେଇଛେ। ଆଉ ଇନେ କିନି ମ୍ୟୁଜିକଟା ବାଜୁଥିଲା, ସେଥିନ ଲାଗି ବୋଲି ଇନୁ ମୁଇଁ ଭଏସ୍ ଓଭରଟା ଦେଇ ଦଉଛେଁ। ତ ଦେଖୁନ୍, ଏଇଟା ପୁଅ ଘର ସମସ୍ତେ ପହଞ୍ଚି ଗଲେନ। ଆଉ ଝିଅର୍ ଲାଗି ଯେନ୍ ସାମାନ ପତ୍ର ଅନା ହେଇଥିସି ନେଇକେ ପହିଲାରୁ ସେଟାକେ ଗୋଡ଼ ଧୋଇ ଦେସନ୍। ତାପରେ କିନି ଯେତେ ବି ତାକର୍ ସାଙ୍ଗେ ଆଇଥିସନ୍ ନେଇକେ ସମସ୍ତଙ୍କୁ ଫେର୍ ଫୁଲ୍ ଚନ୍ଦନ କରି କରି ତାହାକୁ ୱେଲକମ୍ଟା କରାହେସି। ଆଉ ଏନେ ନେଇକେ ପୁଅର ମା, ବାପା, ଦାଦା, ବୋହୂ, ନାନୀ ମାନେ ବହୁତଟେ ପୁରା ଆସିଥିଲେ ତାଙ୍କର୍ ରିଲେସନ୍ରୁ। ତ ଏଇଟା ଦେଖୁନ୍, ସମସ୍ତଙ୍କୁ କିନି ଫୁଲ୍ ଚନ୍ଦନ କରାହଉଛେ। ଆଉ ଜଣେ ଦୁଇ ଜଣ କିନି ତା ଫୁଲ୍ ମାନେ ବି ଧରିଥିଲେ, ଯେନ୍ଟାକି ତାହାକୁ ଝିଟି ଝିଟି କରିକି ତାକର୍ ୱେଲକମ୍ଟା କରୁଥିଲେ। ତ ସମସ୍ତଙ୍କୁ କିନି ଗୋଡ଼ ଧୋଇ କରି ଘରକେ welcome କରାହେଲା। ଆଉ ତାରପରେ ନେଇକେ ସମସ୍ତଙ୍କୁ ଏନେ ନାସ୍ତାଟା ଦିଆହେଇଛି। ତ ନାସ୍ତାଟା ଖାଇ ସାରିଲା ପରେ ନେଇକେ ନଡ଼ିଆ ଧରାଟା କରିଥିତେ, ବାକି କେନ୍ତା ଦେଖୁନ୍, ଟାଇମ୍ କିନି 1 କି 1:30 ହେନ୍ତା ହେଇଥିଲା ନ। ତ ପହିଲାରୁ ନେଇକେ ଭୋଜି ଭାତଟା ଦେଇଦେମା, ତାପରେ କି ନଡ଼ିଆ ଧରାଟା କରାହେବା ବୋଇଲେ। ଆଉ ଏନେ ଦେଖୁନ୍, ଆମେ ସମସ୍ତେ ଇନ ବସିକରି କଥାବାର୍ତ୍ତା ହଉଛୁ ଆଉ ନିନି ମାନେ ଇନୁ ନାସ୍ତା କରୁଛନ୍। ଫାଲେ ଫାଲେ ଖାଇକି ନା ପକା, ସବୁ ଖା।
ହଁ, ଠିକ କର।
ନାସ୍ତାଟା ସରିଲା ପରେ କିନି ଏନେ ଦେଖୁନ୍, ଭୋଜି ଭାତ ବି ଦେବାର୍ ଷ୍ଟାର୍ଟ ହେଇଗଲାନ। ଆଉ ଅଧା ନେଇକେ ଜେଣ୍ଟସ୍ ମାନେ ଖାଇସାରିଥିଲେ, ତାପରେ କିନି ଏଇଟା ଆମେ ମାନେ ଖାଉଛୁ। ଆଉ ପୁଅ ଘର ବାଲେ ଯେତ୍କି ବି ଆସିଥିଲେ ନେଇକେ ତାହାକୁ କିନି ଛତ ଉପରେ ଖାଇବାର ସୁବିଧାଟା କରାହେଇଥିଲା। ତ ଏଇନା ଦେଖୁନ୍, ବହୁତ ସାରା ପୁରା ଆଇଟମ୍ ମାନେ କରାହେଇଥିଲା ଆଉ ବହୁତ ଟେଷ୍ଟି ବି ଥିଲା। ତ ଖାନା ପିନା ସରିଲା ପରେ ଫେର୍ ନେଇକେ ନଡ଼ିଆ ଧରାଟା କରାହେବା। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍ ଯେ ଆମ ସାଇଡ଼୍ର ନଡ଼ିଆ ଧରା କେନ୍ତା କରାହେସି ଆପଣମାନେ ଦେଖିପାରିବେ। ଆଉ ଇନେ ନେଇକେ ମୁଇଁ ଭଏସ୍ ଓଭର୍ ଦଉଛେ ବେଲେ ମୋର୍ ଆବାଜ ନେଇକେ ବହୁତ ପୁରା ମୋଟା ଆବାଜ ଆସୁଥିବା, କେନ୍ ଲାଗି ଦେଖୁନ୍, ମୋତେ ବହୁତ ପୁରା ଥଣ୍ଡା ହେଇଯାଇଛେ, ସେଥିର୍ ଲାଗି ବୋଲେ ମୋର୍ ଆବାଜ କିନି ବହୁତ ମୋଟା ଆସୁଥିବା। ଆଉ ଏଇ ଭିଡ଼ିଓଟା କିନି ଟିକେ ଆଗର ଭିଡ଼ିଓ, ଯେନ୍ଟାକି ଟିକେ ଲେଟ୍ରେ ଯାଉଛେ। ତ ଆଗର ଭିଡ଼ିଓ ମାନେ ବି ଥିଲା ବେଲେ ସେଥିର୍ ଲାଗି ଦଉନ୍ ଦଉନ୍ ଭିଡ଼ିଓଟା ବି ଟିକେ ଲେଟ୍ ହେଇଗଲା।
ସଚି ପୁରନ୍ଦରାଭ୍ୟାಂ ଗନ୍ଧପୁଷ୍ପାଣି ସିନ୍ଦୁର ସମର୍ପୟାମି। ମହାଗଣପତये ବରୁଣାୟ ନମଃ।
ସର୍ବ।
କଦମ୍ବମାଳିନଂ କୃଷ୍ଣଂ ଧ୍ୟାୟେତ୍ ରମାମାୟାକାଶିକାନ୍ତିମନ୍ତିକାं ପଶ୍ୟାମି ତାବସ୍ତୁଭବଃ। ଦୀପଧାରାୟ ନମଃ। ଦୀପं ज्योतिपरं ବ୍ରହ୍ମ, ଦୀପं ज्योति ଜନାର୍ଦନಂ, ଦୀପମେ ହରତେ ପାପಂ, ପୂଜା ଦୀପ ନମସ୍ତୁତେ। ଓಂ ଶ୍ରୀମନ୍ମହାଗଣାଧିପତये ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାं ନମଃ। ଶଚୀପୁରନ୍ଦରାଭ୍ୟାं ନମଃ। ନମଃ। ଗଣପତିମାବହୟାମି। ଅତ୍ରାଗଚ୍ଛ ଆଦିତ୍ୟାଦିରଭ୍ୟାଧିः ନବଗ୍ରହଦେବତାನುସର୍ଜାतं ଚକ୍ଷୁସୂର୍ୟं ପ୍ରଜାୟତम् ସୂତ୍ରଭାଷ୍ୟ ପ୍ରାଣମୁଖାଦଗ୍ନ୍ୟାୟତಂ ବନସ୍ପତିରସୁଧୂପं ଗନ୍ଧର୍ଭ ସୁମନୋହରम् ଆଗ୍ରେୟं ସର୍ବଦେବାନାं ଧୂପୟं ପ୍ରତିଗୃହତାं ଦୀପୟं ପ୍ରତିଗୃହତାं ଧୂପ।
ତ ସାଙ୍ଗମାନେ, ହେନେ ଦେଖୁନ୍, ସେ ଝିଅଟାକେ ସଜଉଛନ୍। ଆଉ ପୁଅ ଘର ଆଡ଼ୁ ଯେନ୍ ସାମାନ ପତ୍ର ବି ଆଇଥିସି ନେଇକେ, ଯେନ୍ଟାକି ଶାଢ଼ୀ ହେଲା, ଚୁଡ଼ି ହେଲା, ମୁଦି ହେଲା, ଯାହା ବି ସେମାନେ ଆଣିଥିବେ ନେଇକେ, ସେଟା ଦେଇ ସାରିଲା ପରେ କିନି ତାପରେ ସେ ଝିଅକେ ଏଇଟା ପିନ୍ଧେଇ ପୁନ୍ଧା କରି ସେନ୍କେ ନିଆ ହେବା। ଆଉ ସେନୁ ହେଇଟା କିନି ତାକର୍ ନଡ଼ିଆ ଧରାଟା ହେବା। ତ ଯେତେବେଲେ କିନି କୁଆଁରୀ ଝିଅ ସବୁ କିଛି ପିନ୍ଧି ଦେସି ନେଇକେ, ପୁରା ନୂଆ ବୋହୂଟେ ଭଳିଆ କେତେ ସୁନ୍ଦର ଦେଖାଯାଏସନ୍। ତ ଏଇଟା ଦେଖୁନ୍, ତାହାକୁ ଅନା ହେଲାନ ଇନୁ। ଆଉ ଇନୁ ନେଇକେ ମନ୍ତ୍ର ମୁନ୍ତ୍ରା କାଣା ସବୁ କିଛି ହେସି ଆଉ ଇନୁ ତାଙ୍କର୍ ନଡ଼ିଆ ଧରାଟା ହେସି। ତ ଆପଣମାନେ ଭିଡ଼ିଓକେ ଆଗକେ କଣ୍ଟିନ୍ୟୁ କରୁନ୍ ଆଉ ଆମର ଇଆଡ଼େ ନଡ଼ିଆ ଧରାଟା ଦେଖୁନ୍।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟं ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମଙ୍ଗଳಂ ଗରୁଡ଼, ମଙ୍ଗଳಂ ଗରୁଡ଼।
ନଡ଼ିଆ ଧରାଟା ସରିଲା ପରେ କିନି ଏଇଟା ଦେଖୁନ୍, ପୁଅର ଭାଇ ଆଉ ଝିଅର ଭାଇ, ଯେନ୍ଟାକି ଦୁଇ ଜଣକୁ ମିଶେଇ କରିକିନି ତାଙ୍କର୍ ଗାମଛା ମାନଙ୍କୁ ଯୁଡ଼େଇ କରି ଇନେ ଗୁଆଟା ଫଟା ହେସି। ଆଉ ସେ ଗୁଆଟା କିନି ଫଟେଇ ସାରିଲା ପରେ ଫିର୍ କିନି ଦୁଇ ଜଣ ଦୁଇ ଜଣକୁ ଇନ ଖୁଆଖୁଇ ହେସନ୍। ତ ଏଇଟା କହେସନ୍ କି ଦାସୀ ମିଲନ ବୋଲି କହେସନ୍। ତ ଏଇନେ ଦେଖୁନ୍, ଏଇଟା ଗୁଆଟା ଫଟା ହେଲା।
ସମଧିମାନଙ୍କର ମନଟା ଉଜ୍ଜଳ ଥାଉ ବୋଲାନି ଏକ ବାର। ସବୁଦିନ ଏନ୍ତା ମାନଙ୍କର ମିଳନ ଥାଉ ବୋଲାନି ଏକ ବାର। ଆଉ ଏକ ବାର।
ପ୍ରୋଗ୍ରାମଟା ସରିଲା ପରେ କିନି ଏଇଟା ଆମେ ଆଇସୁଁ ଛତ ଉପରକେ। ଆଉ ଛତ ଉପରୁ ନିକେ ଯେତ୍କି ବି ହେଇପାରିଛେ ଆପଣମାନଙ୍କୁ ଗୁରିଆପତର ଗାଁର ଭିଉ ଟିକେ ଟିକେ ସେୟାର କରିଛେ।
ତ ଇନେ ନେଇକେ ସମସ୍ତଙ୍କର ବାରି ନେଇକେ ମାୟା ଗଛ, ମୁନଗା ଗଛ, ବହୁତ ପ୍ରକାରର ଗଛ ମାନେ ଜଗେଇଥିଲେ। ଆଉ ଇନ ଯେନ୍ ମାୟା ଗଛଟା ଥିଲା ନେଇକେ, ସେଥିର ମାୟା ବି ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ତ ଆମେ କିନି ମାୟାଟା ତୁଲି କରି ବି ଖେଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ବି ଇନୁ ହିଁ ଏଣ୍ଡ କର୍ମାନ। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଯଦି ଭଲ ଲାଗିଛେ ନେଇକେ ଲାଇକ୍ ଗୋଟେ ଜରୁର କରିନେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନେବେ, ଚ୍ୟାନେଲରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ କରିନେବେ। ଦେଖା ହେମା ଫିର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ସମସ୍ତେ ଖୁସ୍ ଥାଉନ୍, ମସ୍ତ ଥାଉନ୍ ଆଉ ସ୍ୱସ୍ଥ ଥାଉନ୍। ସମସ୍ତଙ୍କୁ ଟାଟା।